ବନ୍ଧୁଗଣ, ସାବିତ୍ରୀ ଅମାବାସ୍ୟାରେ 5ଟି ରାଶିର ଖୋଲିବ ସଫଳତାର ମାର୍ଗ। ସାବିତ୍ରୀ ଅମାବାସ୍ୟା ସବୁ ମହିଳାଙ୍କ ପାଇଁ ବହୁତ ବଡ଼ ଦିନ ହୋଇଥାଏ, କିନ୍ତୁ କିଛି ରାଶିଙ୍କର ବି ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି ସାବିତ୍ରୀ ଅମାବାସ୍ୟାରେ ଦୁର୍ଲଭ ସଂଯୋଗ ବନିବାକୁ ଯାଉଛି। ବର୍ତ୍ତମାନ ସମୟରେ ଦେଖାଯାଉଛି କି ପ୍ରାୟତଃ ଲୋକମାନେ ନିଜ ଖୁସି ପାଇଁ ଦିନରାତି କଷ୍ଟ କରିଥାନ୍ତି। ସମସ୍ତେ ଚାହିଁଥାନ୍ତି କି ତାଙ୍କର ଭାଗ୍ୟ ତାଙ୍କୁ ସାଥ ଦେଉ। ତଥାପି ମଣିଷକୁ ନିଜ ଜୀବନରେ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏସବୁର କାରଣ ହେଲା ଗ୍ରହମାନଙ୍କର ଚଳଣି। ଜ୍ୟୋତିଷଙ୍କ ଅନୁସାରେ ବ୍ୟକ୍ତିମାନଙ୍କ ଜୀବନରେ ହେଉଥିବା ସମସ୍ତ ସମସ୍ୟାର କାରଣ ଗ୍ରହମାନଙ୍କର ଗତିବିଧି ଉପରେ ଆଧାରିତ ହୋଇଥାଏ। ଜ୍ୟୋତିଷଙ୍କ ଗଣନା ଅନୁସାରେ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଅଦ୍ଭୁତ ସଂଯୋଗ ଯୋଗୁଁ ଏହି 5ଟି ରାଶିର ଖୋଲିବ ଭାଗ୍ୟ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି 5ଟି ରାଶି କ'ଣ କ'ଣ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ରାଶି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ବ୍ୟବସାୟରେ ଲାଭ, ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ। ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ସମାପ୍ତ ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ପୁରୁଣା ରୋଗରୁ ଉପଶମ ମିଳିବ। ଆକସ୍ମିକ ଅର୍ଥ ପ୍ରାପ୍ତି ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବ। ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂରୀଭୂତ ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। କିଛି ସୁସମ୍ବାଦ ମିଳିବାର ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କର ଆସୁଥିବା ସମୟ ବହୁତ ହିଁ ଆନନ୍ଦରେ କଟିବ। ପରିବାରରେ ଖୁସିର ପରିବେଶ ଲାଗି ରହିବ। ଆର୍ଥିକ ଯୋଜନା ସଫଳ ହେବ। ଜୀବନରେ ବହୁତ ଖୁସି ମିଳିବ। ବିଦେଶରେ କର୍ମ କରୁଥିବା ବ୍ୟକ୍ତିଙ୍କୁ ପ୍ରଚୁର ଲାଭ ମିଳିବ ଏବଂ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ତୃତୀୟ ରାଶି ତୁଳା ରାଶି। ସାବିତ୍ରୀ ଅମାବାସ୍ୟା ପୂର୍ବରୁ ତୁଳା ରାଶିର ବ୍ୟକ୍ତିଙ୍କୁ ଭଗବାନଙ୍କ ବିଶେଷ କୃପା ରହିବାକୁ ଯାଉଛି। ଆସୁଥିବା ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଆପଣଙ୍କର ଦିନ ଖୁସିରେ କଟିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଏହି ରାଶିର ବ୍ୟକ୍ତିଙ୍କର ସ୍ଥିତିରେ ସୁଧାର ଆସିବ। ଧନ ଅର୍ଜନ ବହୁତ ଅବସରରେ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହ ଉତ୍ତମ ସମ୍ପର୍କ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଗି ରହିବ। ଘରକୁ ପ୍ରିୟଜନର ଆଗମନ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ତାପରେ ଆସୁଛି ଧନୁ ରାଶି। ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଧନୁ ରାଶିର ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏହି ରାଶି ବ୍ୟକ୍ତିଙ୍କର ସମୟ ବହୁତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିଙ୍କୁ ପରିବାରର ପୂର୍ଣ୍ଣ ସହଯୋଗ ମିଳିବ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଚାକିରି ମଧ୍ୟ ପ୍ରାପ୍ତ ହେବ। ଘରର ଆର୍ଥିକ ସ୍ଥିତି ସୁଧୁରିଯିବ। ମାନ ସମ୍ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଏହି ସମୟରେ ଜୀବନସାଥୀଙ୍କ ସହଯୋଗ ମିଳିବ ଏବଂ କେତେ ଗୁଡ଼ିଏ ବଡ଼ ପରିବର୍ତ୍ତନ ହୋଇପାରେ। ଶେଷ ରାଶି ମକର ରାଶି। ସାବିତ୍ରୀ ଅମାବାସ୍ୟା ପୂର୍ବରୁ ମକର ରାଶିର ଲୋକମାନଙ୍କ ଭଗବାନଙ୍କ କୃପାରୁ ଆକସ୍ମିକ ଧନ ଲାଭ ହେବ। କଠିନ ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। କାର୍ଯ୍ୟରେ ଉଚ୍ଚା ଭାବ ବଢ଼ିବ। ଗୃହରେ ହସ ଖୁସିର ବାତାବରଣ ରହିବ। ଘରେ ଏବଂ ବାହାରେ ମାନ ସମ୍ମାନ ବଢ଼ିବ। ପଦୋନ୍ନତି ସହ ଦରମା ମଧ୍ୟ ବଢ଼ିପାରେ। ରୋଜଗାରରେ ଧନ ଅବସର ପ୍ରାପ୍ତ ହେବ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ମା ବାପାଙ୍କର ସହଯୋଗ ମିଳିବ। ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ। ତେବେ ବନ୍ଧୁଗଣ, ଜାଣିଲେ ତ ସାବିତ୍ରୀ ଅମାବାସ୍ୟା ପୂର୍ବରୁ କେଉଁ କେଉଁ ରାଶିର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।